ବଡ଼ ସ୍ୱପ୍ନ।
ମହାପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଏଇଭଳି ପ୍ରକାର ଯୋଉ Odissi ନୃତ୍ୟ ପରିବେଷଣ ହେଉଛି, ଏହା ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟର ପରିଚୟ ଦଉଛି।
Which in turn it is passed on to the young and promising dancers. The students from this institution have garnered many awards and recognitions.
ଏଥିରେ 100ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ଏବଂ ବିଭିନ୍ନ ରାଜ୍ୟର ଏବଂ ଆମ ରାଜ୍ୟର ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି।
ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟନ ହେଲା କୋଣାର୍କ ମହୋତ୍ସବ ସହିତ ବାଲୁକା କଳା ମହୋତ୍ସବ। ପୁରୀ ଜିଲ୍ଲାର ପ୍ରତିଟି ବ୍ଲକରେ ଅଛି ପର୍ଯ୍ୟଟନ ସ୍ଥଳ। ସେହିଭଳି ପୁରୀ ଜିଲ୍ଲାର କୋଣାର୍କ ଓ ଚନ୍ଦ୍ରଭାଗାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବର୍ତ୍ତମାନ ଥଣ୍ଡା ପଡୁଥିବାରୁ ପ୍ରତିଦିନ ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଣାର୍କ ମହୋତ୍ସବ ସହିତ ବାଲୁକା କଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶରେ କରାଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ସ୍ୟାଣ୍ଡ ଫେଷ୍ଟିଭାଲକୁ ଆଜି ସନ୍ଧ୍ୟାରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ସାରା ବିଶ୍ୱରୁ ଆସିଥିବା 37 ଜଣ ବାଲୁକା ଶିଳ୍ପୀଙ୍କ କଳାକୃତିକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଉଦ୍ଘାଟନ ସାରି କୋଣାର୍କ ନାଟ ମଣ୍ଡପଠାରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ପ୍ରଦୀପ ପ୍ରଜ୍ୱଳନ କରି କୋଣାର୍କ ମହୋତ୍ସବର ଉଦ୍ଘାଟନ କରିଥିଲେ। ଏଠାରେ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ଯୋଉ କୋଣାର୍କ ମହୋତ୍ସବ ଭଳିଆ ଫେଷ୍ଟିଭାଲରେ ଆମେମାନେ ପରଫର୍ମ କରିକି ବହୁତ ଖୁସି ହଉଛି, କାରଣ ଗୋଟେ ନୃତ୍ୟାଙ୍ଗନାର ଜୀବନରେ ଏଇ ମଞ୍ଚରେ ପରଫର୍ମ କରିବାଟା ଗୋଟେ ବହୁତ ବଡ଼ ସ୍ୱପ୍ନ। ଆଉ ଆମେମାନେ ବହୁତ ଖୁସି ହଉଛୁ କି ଯାହା ହଉ, ଆମକୁ ଏତେ କୁନି କୁନି ବୟସରେ ବି ଆମ ଗୁରୁଙ୍କ ପାଇଁ, ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ପାଇଁ ଆମେ ମଞ୍ଚରେ ପରଫର୍ମ କରିବାର ଯୋଉ ଗର୍ବ ଅନୁଭବଟା ଆମେ ଫିଲ୍ କରିପାରୁଛୁ, ଆଉ ବହୁତ ଖୁସି ଲାଗୁଛି। ଏତେ ଦର୍ଶକମାନେ ଆସିଛନ୍ତି ଆଉ ସମସ୍ତଙ୍କର କରତାଳି ଯୋଉଟା ଆମେ ମଞ୍ଚ ଉପରେ ବି ଶୁଣିପାରୁଥିଲୁ, ଆମକୁ ବହୁତ ଆହୁରି ଏନକରେଜ କରୁଥିଲା କି ଆମେ ଆହୁରି ସୁନ୍ଦର ପରଫର୍ମ କରିବୁ। ଆଶା କରୁଛୁ ଦର୍ଶକମାନଙ୍କୁ ଆମ ପରଫର୍ମାନ୍ସଟା ଭଲ ଲାଗିଥିବ ଆଉ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ବଢି ଚାଲୁ।
मैं ज्योत्सना साहू हूँ, मैं उड़ीसा से हूँ। मेरा अनुष्ठान है सुरमंदिर। आज हम लोग सेकेंड बार परफॉर्म किया है कोणार्क फेस्टिवल में।
मैडम, क्या बोलेंगे कि कैसा लग रहा है यहाँ पे परफॉर्मेंस करके?
हमको तो बहुत खुशी है। ये जो प्लेटफॉर्म है वो ढूंढने से नहीं मिलता है। अगर हमको ये स्कोप मिला है यहाँ परफॉर्म करने के लिए एंड बैकग्राउंड में कोणार्क टेम्पल है, ये हमारे लिए बहुत अच्छा बात है, अच्छी बात है। हमारा मन में जो उत्सुकता भर्ती हुआ है वो हम लोग अनुभव करते हैं, बहुत आनंद लगा। हमारा परफॉर्मेंस में दो आइटम था, एक नाद निनाद था। दो जो नाद मतलब जो ताल है, निनाद मतलब जो उसका जो प्रत्युत्तर देते हैं, तो इसीलिए वो डांस था। पहले सूर्य का प्रणाम करके, जगन्नाथ का वंदना करके हम लोग डांस किए हैं। और सेकंड वाला आइटम था शरणम। वो आइटम पे ये दर्शाया गया है, जो लोग भगवान के पास शरण लेता है उनको भगवान मोक्ष देते हैं। बहुत अच्छा लगा यहाँ परफॉर्मेंस करके।
ଆନନ୍ଦର ବିଷୟ ଯେ ଆଜି 34ତମ କୋଣାର୍କ ଫେଷ୍ଟିଭାଲ ଆଜି ଅୟମାରମ୍ଭ, ଆଜି ତାର ଶୁଭ ଉଦ୍ଘାଟନ ହେଲା ଏବଂ କଳାର ଚାତୁରୀ ପରିଦର୍ଶନ
ମଧ୍ୟ ଉପସ୍ଥିତ ରହିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆମେ ଅତିଥି ଙ୍କୁ ଅନେକ ଧନ୍ୟବାଦ ଦେଇ ଏବଂ ଅନେକ ଅନେକ ଅଭିନନ୍ଦନ।
It is very important to honor and felicitate all the team, not just in the front but also at the back, because that is how a teamwork makes the entire effort successful.
କରିବା ପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିଥିବ ବୋଲି ମୁଁ ଆଶା ରଖୁଛି ଏବଂ ପୁଣି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଭଳି କାର୍ଯ୍ୟକ୍ରମରେ ଆମର ଦେଶ ବିଦେଶରୁ ଅନୁଭବୀ ମାନେ, ଯେଉଁମାନେ ନାଚକୁ ନୃତ୍ୟକୁ ଭଲ ପାଆନ୍ତି, ବିଶେଷ କରି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି ବା ଭଲ ପାଉ ଆସୁଛନ୍ତି, ସେଭଳି ଲୋକଙ୍କର ସମାଗମ ହେଇଛି।
Ladies and gentlemen, as I was informing you about our next performance and about our Bharatanatyam Guru, who has trained under reputed Guru Srimati Narmada and C.V.
classical dance ପ୍ରତି ଲୋକଙ୍କର ଆଗ୍ରହ ଅଧିକ ଅଛି ବୋଲି ଏଥିରୁ ପ୍ରମାଣିତ ହୁଏ ଏବଂ ଆମର ଶ୍ରୀକୃଷ୍ଣଙ୍କ ଆଧାରିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଏଇଭଳି ପ୍ରକାର ଯୋଉ Odissi ନୃତ୍ୟ ପରିବେଷଣ ହେଉଛି, ଏହା ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟର ପରିଚୟ ଦଉଛି ଏବଂ ଆଶା ରଖୁଛୁ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ସୁନ୍ଦର ଆଉ ଭଲ ଭାବରେ ହେଇପାରିବ ବୋଲି ଆଶା କରାଯାଉଛି।
Chandrasekhar, which is known to adhere to very strong traditional values of Bharatanatyam and which in turn it is passed on to the young and promising dancers. The students from this institution have garnered many awards and recognitions at various festivals both in the country as well as outside the country. Some of the students have been
ପାଢ଼ୀ, ମୁଁ କଟକରୁ ଆସିଛି।
ଆଜି ଯୋଉ ପରଫର୍ମାନ୍ସ କରିଥିଲେ, କଣ ସେ ବିଷୟ ରହିଥିଲା?
ଆମ ଥିମ୍ର ନାଁ ଶରଣମ ଥିଲା। କୃଷ୍ଣଙ୍କର ଲୀଳା ଉପରେ ଥିଲା। ଜାଣିଛନ୍ତି ଆପଣ କୃଷ୍ଣ କେତେ କଳା କରିଛନ୍ତି, ତ ତା ଉପରେ ନେଇକି ବେଶ ଆମର ଥିମ୍ଟା ଥିଲା।
କଣ ସବୁ ପରଫର୍ମାନ୍ସ କରିଥିଲେ, କେମିତି ଲାଗିଲା?
ଷ୍ଟେଜ୍ ଉପରକୁ ମାନେ ଏଠି ଯେତେବେଳେ ଆମେ ଆସିଲୁ, ଡର ତ ନିହାତି ଲାଗିଲା। ଆଉ ମୁଁ ତ ଏଇଟା ମୋ ପାଇଁ ଏ ଷ୍ଟେଜ୍ ଫାର୍ଷ୍ଟ ଟାଇମ୍, ତ ବହୁତ ଡରି ଯାଇଥିଲି କି କେମିତି ହବ, କ'ଣ ହବ। ଆମକୁ ଆମ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ମ୍ୟାମ୍ ଏତେ ବଡ଼ ଷ୍ଟେଜ୍ ଦେଇଛନ୍ତି, କେମିତି କରିବୁ, କ'ଣ କରିବୁ? ବଟ୍ ୱାନ୍ସ ଷ୍ଟେଜ୍କୁ ଚଢ଼ିଗଲା ପରେ ସେ ଡରଟା ପଳେଇଲା, ଓଲଟି ବେଶୀ ଏନର୍ଜେଟିକ୍ ଲାଗିଲା କି ନା, ଅଭି ତ କରିବୁ, ଏବେ କରିବୁନି ତ ଆଉ କେବେ କରିବୁ? ତ ସେଇ ଟାଇପ୍ର ଫିଲିଂ। ଅବି ତ ବହୁତ ଖୁସି ଆଉ ବହୁତ ବ୍ଲେସ୍ଡ କି ଏଭଳିଆ ପ୍ଲାଟଫର୍ମ ପାଇଲୁ। ନୋ ୱାର୍ଡ ଏ ସିଚୁଏସନକୁ ଡେସ୍କ୍ରାଇବ୍ କରିବା।
ଭାଇ ଜମା ନମସ୍କାର।
ଆଜି କୋଣାର୍କର ଚନ୍ଦ୍ରଭାଗା ଠାରେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ୟାକୁ ଶୋକେସ୍ କରିବା ପାଇଁ ଏଇଟା ଗୋଟେ ଆମ ପାଖରେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ସବୁବେଳେ ପ୍ରଦର୍ଶନ କରିବା ପାଇଁ, ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହି ପରିପ୍ରେକ୍ଷୀରେ କହିବି, ଆମର ଓଡ଼ିଶାର ଗୌରବ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ଟିମ୍ ଆଜି ଏଠି ଯେଉଁ କାର୍ଯ୍ୟ କରିଛି, ସେଟା ଯେତେ ପ୍ରଶଂସା କଲେ ବି କମ୍ ହବ। ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ବହୁତ ଆସିଛନ୍ତି। ଆମର ପୁରୀ, ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଯେଉଁ ଆର୍ଟିଷ୍ଟ ମାନେ, କୁନି କୁନି ପିଲାମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ମୁଁ ଆଶା କରୁଛି ଏଠି ଯେଉଁ ପ୍ରୋଗ୍ରାମ ହେଉଛି, ମୁଁ ତ ଏବେ ସୁଦର୍ଶନ ଭାଇଙ୍କ ଠାରୁ ଶୁଣୁଥିଲି, ପାଖାପାଖି 5 ଲକ୍ଷ ଫୁଟଫଲ୍ ଲାଷ୍ଟ ଇୟର ଥିଲା। ଆଉ ମୁଁ ଆଶା କରୁଛି ତାଠୁ ଅଧିକ ଫୁଟଫଲ୍ ହେବ ଏବଂ ସମସ୍ତେ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ସହିତ ଆଜି ଯେଉଁ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ତା ସହିତ ଇକୋ ରିଟ୍ରିଟ୍, ଯେଉଁଟାକି ପର୍ଯ୍ୟଟନର ଭିତ୍ତିଭୂମି ସ୍ଥାପନ ହେଇଥିଲା 5 ବର୍ଷ ତଳେ ଇକୋ ରିଟ୍ରିଟ୍ ଏଠି କୋଣାର୍କରେ, ଆହୁରି ଆଗକୁ ଯାଉ ଏବଂ କୋଣାର୍କ କେବଳ ଭାରତ ନୁହେଁ, ଭାରତ ବାହାରେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ରାଙ୍କିଙ୍ଗ ତାର ଅଛି, ତାହା ମଧ୍ୟ ଆହୁରି ଆଗକୁ ବୃଦ୍ଧି ପାଉ।
ଆମେ ଆଗ ଶୁଭେଚ୍ଛା ଜଣାଉଛୁ ଅନ୍ତରାଷ୍ଟ୍ରୀୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେଇଟା ପୁଣି ଆମର ଯୋଉ ମାନେ ଆମ ପ୍ରାଇଡ ଯିଏ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଟା କରାଯାଉଛି, ଗୋଟେ ସୁନ୍ଦର ଭାବେ ଗୋଟେ 5T ର ଗୋଟେ ସୁନ୍ଦର ନିଦର୍ଶନ। ମାନେ ଆପଣ ଦେଖିବେ ସମସ୍ତଙ୍କର ପାର୍ଟିସିପେସନ ଅଛି, ବିଭିନ୍ନ ଆଡୁ ଲୋକ ଆସିଛନ୍ତି ସାରା ବିଶ୍ୱରୁ, ଦର୍ଶକ ବି ବିଶ୍ୱରୁ, ଯୋଉମାନେ କରୁଛନ୍ତି ବି ସେମାନେ ବିଭିନ୍ନ ଆଡୁ ଆସିଛନ୍ତି। ସବୁଠୁ ବେଷ୍ଟ ପାର୍ଟ ଅଛି ଏଇଠି ମହିଳାମାନଙ୍କ ପାର୍ଟିସିପେସନ ବି ଅତି ସୁନ୍ଦର ଭାବେ ଅଛି, ଟିମ୍ ଇଫୋର୍ଟ ଅଛି। ଆଉ ଏଇ ଅନ୍ତରାଷ୍ଟ୍ରୀୟ ସ୍ତରର ଯୋଉ ସ୍ୟାଣ୍ଡ ଆର୍ଟ, ଏଇଟା ସାରା ବିଶ୍ୱ ଆପ୍ରିସିଏଟ କରୁଛି। ଆଉ ଆଜି ଆପଣମାନଙ୍କ ମାଧ୍ୟମରେ ଆହୁରି ଲୋକ ଦେଖିବେ, ସେଥିପାଇଁ ଆମେ ଭାରି ଉଲ୍ଲସିତ ଅଛୁ। ପୁଣି ଥରେ ୟାକୁ ଅର୍ଗାନାଇଜ କରିଥିବାରେ ଯୋଉ ଡିପାର୍ଟମେଣ୍ଟ ଅଫ ଟୁରିଜମର ସହଯୋଗ, ଲୋକାଲ ପ୍ରଶାସନର ସହଯୋଗ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗ ପାଇଁ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରୁଛୁ।
13th International Sand Art Festival କରାଯାଉଛି। ଏଥିରେ 100ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ଏବଂ ବିଭିନ୍ନ ରାଜ୍ୟର ଏବଂ ଆମ ରାଜ୍ୟର ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସବୁଦିନ ନୂଆ ନୂଆ ଥିମ୍ ରହିବ ଏବଂ ପ୍ରତ୍ୟେକ ଦିନ ନୂଆ ଥିମ୍ରେ ସମସ୍ତେ ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିବେ। ଏବଂ ଏ ବର୍ଷ America, Australia, Russia, check Republic ଏସବୁ କଣ୍ଟ୍ରିରୁ ଏବଂ ବିଭିନ୍ନ ଷ୍ଟେଟ୍ରୁ, ତାମିଲନାଡ଼ୁ, ଗୁଜୁରାଟ, ବିହାର, ଆସାମ ଏସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସିଛନ୍ତି। ଆମ ସମସ୍ତଙ୍କ ପାଇଁ ପ୍ରାଇଡ୍, ଭାରତ ବର୍ଷର ସର୍ବବୃହତ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏଇଟା। ତେଣୁକରି ମୋର ଅନୁରୋଧ, ଯେଉଁମାନେ ବି ଓଡ଼ିଶାକୁ ଆସିଛନ୍ତି କିମ୍ବା ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଇମିଡ଼ିଏଟଲି ଆସିକି ଦେଖନ୍ତୁ, କାରଣ ଏ ସୁଯୋଗ ପୁଣି ଆଉ ଗୋଟେ ବର୍ଷ ପରେ।
ସର୍ବେ ହୋଇଲେ ଏକ ମୁଖ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।